Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OPSC ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ପଦବୀଟାର ନାଁ ରହିଛି ସାଇଣ୍ଟିଫିକ୍ ଅଫିସର ପଦବୀ ଏବଂ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କିପରି ଆବେଦନ କରିବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଯେଉଁ ଭ୍ୟାକେନ୍ସି ରହିଛି, ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସମୁଦାୟ 22ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଛଅଟି ପଦବୀ ମହିଳାଙ୍କ ପାଇଁ ରହିଛି। କେଉଁ କେଉଁ ଡିଭିଜନରେ ଭ୍ୟାକେନ୍ସି ରହିଛି, ତାଠି ମେନସନ୍ ରହିଛି, ଆପଣ ନିଜେ ଦେଖିପାରିବେ। ତା ସହିତ ଆପଣଙ୍କର ଏଥିପାଇଁ ବୟସ ରହିଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର, ଅର୍ଥାତ୍ 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। SC, ST, SEBC category, women category ଏବଂ ଏକ୍ସ ଅଫିସରଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି PWD candidate, ଯେଉଁମାନଙ୍କର 40% କିମ୍ବା ତାଠୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ମାଷ୍ଟର ଡିଗ୍ରୀ ଆପଣ ରିଲେଭେଣ୍ଟ ସବଜେକ୍ଟରେ 60% ମାର୍କ ରଖି ପାସ୍ କରିଥିବା ଦରକାର। କେଉଁ ଡିଭିଜନ ପାଇଁ କେଉଁ ସବଜେକ୍ଟ ରହିଛି, ତା ଏଠି ମେନସନ୍ ରହିଛି। ରେସ୍ପେକ୍ଟିଭ୍ ଡିଭିଜନର ଯେଉଁ ସବଜେକ୍ଟ ମେନସନ୍ ରହିଛି, ସେ ସବଜେକ୍ଟରେ ଆପଣ ଯଦି ମାଷ୍ଟର ଡିଗ୍ରୀ 60% ମାର୍କ ରଖି ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଏକ୍ଜାମିନେସନ୍ ଫି। 400 ଟଙ୍କାର ଆପଣଙ୍କର ରହିଛି ଏକ୍ଜାମିନେସନ୍ ଫି ରହିଛି, ଯାହାକୁ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିବେ। SC, ST ପ୍ରାର୍ଥୀ ଏବଂ PWD ପ୍ରାର୍ଥୀ, ଯେଉଁମାନଙ୍କର ଡିଜେବିଲିଟି ରହିଛି, PWD କାଟେଗୋରୀରେ 40% କିମ୍ବା ତାଠୁ ଅଧିକ ପରମାନେଣ୍ଟ ଡିଜେବିଲିଟି ରହିଛି, ସେମାନଙ୍କୁ 400 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ 400 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଏଠି ମେନସନ୍ ରହିଛି। ସମୁଦାୟ 150 ମାର୍କ। କ୍ୟାରିୟର ପାଇଁ ରହିଛି 100 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। କ୍ୟାରିୟର ମାର୍କିଂ କିପରି ଆପଣଙ୍କର ଡିଭାଇଡ଼ କରାଯାଇଛି, ତା ଡିଟେଲ୍ସ ମେନସନ୍ ରହିଛି, ଆପଣ ନିଜେ ଦେଖିପାରିବେ। ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କର 50 ମାର୍କ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ମାନସିକ, ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ଡିଟେଲ୍ସ ଏଠି ମେନସନ୍ ରହିଛି। PDFରେ ଆପଣ ସବୁ ତଥ୍ୟ ଜାଣିପାରିବେ। କିଛି ବି ଡାଉଟ୍ ରହୁଛି ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ସମୟରେ, OPSC ତରଫରୁ ଟେକ୍ନିକାଲ୍ ସପୋର୍ଟ ଟିମ୍ ନମ୍ବର ଏଠି ମେନସନ୍ ରହିଛି, ଯେଉଁଠି ୱାର୍କିଂ ଡେରେ ଦିନ 10:30ରୁ 1:30, ଅପରାହ୍ନରେ 2ଟାରୁ 5ଟା ମଧ୍ୟରେ ଆପଣ ଫୋନ୍ କରି ଯାହା ବି ଡାଉଟ୍ ଅଛି ଆପଣ ପଚାରିପାରିବେ। ଯେଉଁ ଆପଣଙ୍କ ଡେଟ୍ ରହିଛି ଆବେଦନ କରିବାର, ଲାଷ୍ଟ ଡେଟ୍ ରହିଛି 5 ଏପ୍ରିଲ 2021 ଅନଲାଇନ୍ ରେଜିଷ୍ଟ୍ରେସନ୍। ତା ସହିତ ଆପଣଙ୍କର ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 5 ଏପ୍ରିଲ 2021। ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ କରିଥିବେ ଆପଣ, ତାକୁ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 12 ଏପ୍ରିଲ 2021। ତେଣୁ ଯଥାଶୀଘ୍ର ଆପଣ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିଛି ପେମେଣ୍ଟ କରିଦେବେ, ଯାହାଫଳରେ କି ଆପଣ ପରବର୍ତ୍ତୀ ସମୟରେ ହଇରାଣ ହେବେ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDF download କରନ୍ତୁ। PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।